ତ ଗତକାଲିର ଘଟଣା ପରେ ଖୋଦ୍ ବବିଙ୍କ ଭାଇ ଭବପ୍ରକାଶ ଦାସ ମଧ୍ୟ ଆନ୍ଦୋଳନକାରୀଙ୍କୁ ବିଧାୟକ ଆକ୍ରୋଶମୂଳକ ଭାବେ କହିବାରୁ ଲୋକେ କୁଆଡ଼େ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ଆଣିଥିଲେ ବା ପ୍ରତିକ୍ରିୟା ଦେଇଥିଲେ ଏବଂ ଏଥିପାଇଁ ବ୍ୟକ୍ତିଗତ ଭାବେ ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କରିଥିବା ମଧ୍ୟ କହିଥିଲେ ଭବପ୍ରକାଶ ଦାସ। ଆସନ୍ତୁ ଶୁଣିବା ଗତକାଲି କ'ଣ କହିଥିଲେ ବବି ଦାସଙ୍କ ଭାଇ ଭବପ୍ରକାଶ ଦାସ।
ଯାଜପୁରବାସୀ ଯେତେବେଳେ ଆନ୍ଦୋଳନ କରୁଥିଲେ, ସେହି ସମୟରେ ଧର୍ମଶାଳା ବିଧାୟକ ଆସିଥିଲେ। ଆସିକି ଯାଜପୁର ଲୋକଙ୍କୁ ଆକ୍ରୋଶ କରିକି କହିଲା ବେଳେ ଯାଜପୁର ଲୋକ କିଛି ଉତ୍ତ୍ୟକ୍ତ ହୋଇକି ତାଙ୍କୁ ଆକ୍ରମଣ କଲେ। ସେ ଧର୍ମଶାଳା ବିଧାୟକଙ୍କ ସାଙ୍ଗରେ ସିଧାସଳଖ ଫୋନ୍ରେ କଥା ହେଲି। ମୁଁ ପର୍ସନାଲି ବ୍ୟକ୍ତିଗତ ସ୍ତରରେ ତାଙ୍କୁ କ୍ଷମା ପ୍ରାର୍ଥନା କଲି। ପୋଲିସ ତଦନ୍ତ କରୁ, ଯଦି ଆମର ତା ଦୋଷ ଅଛି ଆମକୁ ଆରେଷ୍ଟ କରୁ। ପ୍ରଥମ ଲୋକ ମୁଁ ଥାନାରେ ବସିଛି।
ନା, ମୁଁ ଖବର ପାଇଲି ଯେ ବିରଜା ପ୍ରକଳ୍ପର ପ୍ରଶାସନର କ'ଣ ନିଷ୍ପତ୍ତି ଉପରେ ସେମାନେ ଗୋଟେ ରାସ୍ତାରୋକ କରିଥିଲେ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି। ମୁଁ ଜାଣିବାରେ ମୋ ଭାଇ ସେଠି ନଥିଲା ଏବଂ ସେ ଗୋଟେ ଯାଉଥିଲା, ଖବର ପାଇକି ଯେ ରାସ୍ତାରୋକ ହେଇଛି ବୋଲି। ମୁଁ କହିଛି ଥାନାରେ ବସିବା ପାଇଁ, ଯଦି ସିଏ ପ୍ରଥମ କଲପ୍ରିଟ୍ ଥିବ ସେ ଆଗେ ଆରେଷ୍ଟ ହେବ।
ଏପରିକି ଖୋଦ୍ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆକ୍ରମଣ ଘଟଣାକୁ ନିନ୍ଦା କରିଥିଲେ ଏବଂ ଥାନାରେ ଯାଇ ବସିବାକୁ କହିଥିଲେ ବୋଲି ତାଙ୍କ ଭାଇଙ୍କୁ ସେ ମନ୍ତବ୍ୟ ମଧ୍ୟ ରଖିଥିଲେ। ପ୍ରଣବ ପ୍ରକାଶ ଦାସ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି। ଏବଂ କାହିଁକି ଆରମ୍ଭ ହେଲା ଏ ଗଣ୍ଡଗୋଳ? ଯାଜପୁର ବିରଜା ହାଟ ପ୍ରସଙ୍ଗକୁ ନେଇ ହିଁ ଏତେ ନାଟ ବୋଲି କୁହାଯାଉଛି, କାରଣ ବହୁ ବର୍ଷ ପୂର୍ବରୁ ବିରଜା ମନ୍ଦିର ନିକଟରେ ଚାଲି ଆସୁଥିବା ବିରଜା ହାଟକୁ ପୂର୍ବ ସରକାର ଅମଳରେ ବିରଜା ପ୍ରକଳ୍ପ ପାଇଁ ଏହାକୁ ସନ୍ଥ ମାଧବ ନିକଟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠି ଭଲ ବ୍ୟବସାୟ ହେଉନଥିବା ନେଇ ବାରମ୍ବାର ବ୍ୟବସାୟୀଙ୍କ ଅଭିଯୋଗରୁ ପୁଣି ହାଟକୁ ପୂର୍ବ ସ୍ଥାନକୁ ଫେରାଇ ଅଣାଯିବାକୁ ନିଷ୍ପତ୍ତି ହୋଇଥିଲା, ଯାହାକୁ ନେଇ ତିଆରି ହୋଇଯାଇଥିଲେ ଦୁଇ ଗୋଷ୍ଠୀ ବା ବିବାଦ ସୃଷ୍ଟି ହୋଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ। ଗୋଟିଏ ଗୋଷ୍ଠୀ ପୂର୍ବ ସ୍ଥାନକୁ ହାଟ ଫେରିବାକୁ ଚାହୁଁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ବା ଅପର ଗୋଷ୍ଠୀ ବିରଜା ପ୍ରକଳ୍ପକୁ ଭଣ୍ଡୁର କରାଯିବାର ଉଦ୍ଦେଶ୍ୟ କହି ଏହାର ବିରୋଧ କରୁଥିଲେ। କୁହାଯାଉଛି ବିରୋଧ କରୁଥିବା ଗୋଷ୍ଠୀଙ୍କ ପଛରେ ରହିଛି ବବି ଦାସଙ୍କର ପ୍ରଚ୍ଛଦ ସମର୍ଥନ। ସେଇଥିପାଇଁ ଆଜି ହାଟ ସ୍ଥାନାନ୍ତର ପାଇଁ ପ୍ରଶାସନର ନିଷ୍ପତ୍ତି ବିରୋଧରେ ଗତକାଲି ରାସ୍ତାରୋକ ବେଳେ ଘଟିଥିଲା ଏଇଭଳି ତୁମୁଳ କାଣ୍ଡ। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେ ପ୍ରକୃତରେ କାହିଁକି ହିମାଂଶୁ ସାହୁଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେ ବବି ଦାସଙ୍କୁ ହିଁ ଦୋଷ ଦେଉଛନ୍ତି ଯେ ବବି ଦାସ ତାଙ୍କୁ ଏଇଭଳି ସିଧାସଳଖ ଆକ୍ରମଣ ତାଙ୍କ ସମର୍ଥକଙ୍କ ଜରିଆରେ କରିଛନ୍ତି, ଆଲୋଚନା କରିବା ପାଇଁ ନିଜେ ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ ବା ଲିକୁ ସାହୁ ନାଁରେ ପରିଚିତ ବିଧାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯୁବ ଚେହେରା ରାଜ୍ୟର। ଶ୍ରୀଯୁକ୍ତ ହିମାଂଶୁ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏବେ ଆପଣ ଠିକ୍ଠାକ୍ ଥିବେ ବୋଲି ଆଶା କରୁଛୁ ଏବଂ ଜାଣିବାକୁ ଚାହୁଁଛୁ ଯେ ଲିକୁ ସାହୁଙ୍କୁ ମାରି ବା ହିମାଂଶୁ ସାହୁଙ୍କୁ କାହିଁକି ମାରିଦେବାକୁ ଚାହୁଁଛନ୍ତି ବୋଲି ଆପଣ ଭାବୁଛନ୍ତି, ଯେ ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ପୂର୍ବତନ ସାଂଗଠନିକ ସମ୍ପାଦକ ବବି ଦାସ ବା ପ୍ରଣବ ପ୍ରକାଶ ଦାସ?
ନମସ୍କାର।
ଆଜ୍ଞା।
ମୁଁ ହିମାଂଶୁ ସାହୁ, ବିଧାୟକ ଧର୍ମଶାଳା। ଆଜ୍ଞା, ମୁଁ ସିଧା ସିଧା ଗୋଟେ କଥା କହି ରଖୁଛି ଆଜ୍ଞା, ଅନ୍ୟାୟ ବିରୁଦ୍ଧରେ ଯିଏ ଲଢ଼େ, ଯିଏ ଖଳ ପ୍ରକୃତିର ଚୋର ପ୍ରକୃତିର ଲୋକ, ଯିଏ ସବୁବେଳେ ଚୋରି କରି ଆସୁଥିଲେ, ସେ ସେଟାକୁ କେବେ ବରଦାସ୍ତ ନ କରି ଦେହ ସହ ନ ସହି ନପାରି ସେମାନେ ସେ ଆକ୍ରୋଶ ଭାବ କରିଥାନ୍ତି, ରକ୍ତମୁଖା ହେଇଥାନ୍ତି, ଯେଉଁଟାକି କାଲି ହେଇଥିଲା। କାଲି ଯେତେବେଳେ ମୁଁ ଅଫିସିଆଲ ମିଟିଂ କଲେକ୍ଟର ଅଫିସ ଯାଉଥିଲି, ମାଇନର ମିନେରାଲର ମିଟିଂ ଥିଲା, DDM ଥିଲେ, ସମସ୍ତେ ଥିଲେ। ମୁଁ ଜାଣିନଥିଲି କ'ଣ ପାଇଁ ଷ୍ଟ୍ରାଇକ୍ ହେଉଥିଲା, କ'ଣ ହେଉଥିଲା। ଯେତେବେଳେ ଯେଉଁ ଜାଗାରେ ବୁଢ଼ା ନଦୀ ବ୍ରିଜ୍ ପାଖରେ ଷ୍ଟ୍ରାଇକ୍ ହେଉଥିଲା, ଟାୟାର ଜାଳିକି କିଛି ବିଜୁ ଜନତା ଦଳର କଥାକଥିତ ନେତା ଦୁର୍ବୃତ୍ତମାନେ ସେଠି ଷ୍ଟ୍ରାଇକ୍ କରିଥିଲେ। ମୁଁ 300-400 ମିଟର ପଛରେ ଥିଲି। ତ ମୁଁ ଗ୍ଲାସ୍ର କାଚ ଖୋଲି ପଚାରିଲି କ'ଣ ହେଉଛି ନା, ମୋ PSO ପଚାରିଲା ନା ଷ୍ଟ୍ରାଇକ୍ ହେଇଛି କିଛି ବିରଜା ହାଟକୁ ନେଇକି ଏମିତି ଷ୍ଟ୍ରାଇକ୍ ହେଇଛି। ସେତେବେଳେ ହଠାତ୍ ତାଙ୍କୁ କିଏ ଖବର ଦେଲା, 20-30 ଜଣ ଲୋକ ମାଡ଼ି ଆସିଲେ ଏବଂ ମାଡ଼ି ଆସିକି ମୋ ଚେନ୍ ଟିକେ ଛଡ଼େଇ ହାତ ପୁରେଇ ଚେନ୍ ଛଡ଼େଇ ମୋତେ ଧକ୍କା ମାରିଲେ। ମୁଁ ବୁଝିପାରିଲିନି, ସାଙ୍ଗେ ସାଙ୍ଗେ ଗ୍ଲାସ୍ଟା ଟେକି ଦେଇଥିଲି। ସାଙ୍ଗେ ସାଙ୍ଗେ ତାଙ୍କର ଗୋଟିଏ ନାରା ଥିଲା, ଇଏ ଆମ ବବି ଭାଇ ଏଗେନଷ୍ଟରେ ନ୍ୟୁଜ୍ରେ ଗପୁଛି। ତେଣୁ ବବି ଭାଇ କହିଛନ୍ତି, ଯେତେବେଳେ ଲିକୁ ସାହୁକୁ ହିମାଂଶୁ ଶେଖର ସାହୁ ଧର୍ମଶାଳା ବିଧାୟକକୁ ଦେଖିବ ଏବଂ ଭାରତୀୟ ଜନତା ପାର୍ଟିର ଯୌନ ଏଥିରେ ଦେଖିବ, ଯାଜପୁର ଗଡ଼ ଭିତରେ ପୁରେଇ ଦେବନି, ଯାଜପୁର ଭିତରେ ତାଙ୍କୁ ପିଟିକି ଗୋଡ଼େଇ ଗୋଡ଼େଇ ବାଡ଼ିବ। ଏହା କହି ସେମାନେ ପଥର, ରଡ୍, ବଡ଼ ବଡ଼ ଷ୍ଟିକ୍, ବଲା ଫଲା ଧରି ମୋ ଗାଡ଼ିକି ପିଟି ଚାଲିଥିଲେ ଏବଂ ମୋ PSର ବନ୍ଧୁକ ବି ଛଡ଼େଇକି ଫାୟାରିଂ କରିବାକୁ ସେମାନେ ପଛେଇ ନଥିଲେ। ଏବଂ ଗାଡ଼ି ଆପଣ ଦେଖିଥିବେ ଭିଜୁଆଲରେ, ପଛ କାଚ ପିଟି ଆଗ ପିଟି ବହୁତ ମର୍ମାହତ ଅବସ୍ଥାରେ ଥିଲେ। ମୋତେ ହାରାହାରି 20ରୁ 25 ମିନିଟ୍ ମୋତେ ଗାଡ଼ି ଉପରେ ଚଢ଼ି ଆଟାକ୍ କରି ମୋତେ ବନ୍ଦ କରି ତା ଭିତରେ ଏମିତି ଅବସ୍ଥା କରିଥିଲେ। ଏବଂ ଆଗପଟେ ଗାଡ଼ି ପଛପଟେ ଗାଡ଼ି ଷ୍ଟ୍ରାଇକ୍ ହେଇଥିଲା, କାହାର ଯାତାୟାତ ହେଇନଥିଲା। ଏବଂ ତତ୍ସହିତ ମୁଁ ସାଙ୍ଗେ ସାଙ୍ଗେ SP ଯାଜପୁରକୁ ଫୋନ୍ କରିଥିଲି। ସେ ତାଙ୍କର SDPOକୁ ଅଧଘଣ୍ଟା 40 ପରେ ଯାଜପୁର ଟାଉନ୍ SDPO ଆସିଥିଲେ। ଆସିଲା ପରେ ବି ସେମାନେ ବାଡ଼େଇକି ମୋତେ ପୁଣି ଯାଇକି ସେ ଷ୍ଟ୍ରାଇକ୍ରେ ବସିଥିଲେ। ଏଠି ତ ପ୍ରଥମ ପ୍ରଶ୍ନ ଉଠୁଛି ତାଙ୍କୁ ସେ ନିଆଁ ଜଳେଇକି ରୋଡ଼ରେ ଷ୍ଟ୍ରାଇକ୍ କରିବାକୁ କିଏ ଅନୁମତି ଦେଇଥିଲା? ଏଇଟା ଆଜ୍ଞା ସିଧା ସିଧା କଥା, ଗୋଟେ ବିଧିବଦ୍ଧ ଭାବରେ ପ୍ଲାନ୍ ହେଇଥିଲା। ମୁଁ ଯେତେବେଳେ ବାହାରିଲି ସେତେବେଳେ କୁଆଖିଆ କି ହରିପୁରରେ ତାଙ୍କର ଗୋଟେ କୁଞ୍ଜ ହେଉଛି, ବିଜୁ ଜନତା ଦଳ ପ୍ରମୋସନ କରିକି ସେ କୁଞ୍ଜ ଯାତ୍ରାଟି କରୁଛି। ସେଇଠୁ ଖବର ଦେଇଥିଲେ କି ହିମାଂଶୁ ଶେଖର ଯାଉଛି, ତମେ ସେଇଠି ଷ୍ଟ୍ରାଇକ୍ କରିକି ଭଲକିନା ଧରିକି ତାକୁ ସେଇଠି ଆଟାକ୍ କର। ଏବଂ ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ କ'ଣ ପାଇଁ ସେ ହିମାଂଶୁ ଶେଖର ସାହୁ ଉପରେ କାହିଁ ଆଟାକ୍ କରୁଛନ୍ତି, ଆଜ୍ଞା ବିଗତ ଦିନରେ 25 ବର୍ଷ ହେଇଗଲା ସେମାନେ ଗୋଟେ ତଥାକଥିତ ସରକାରର ବାହୁବଳୀ ଭାବେ ହୋଇ ନିଜର କଳ ଚଲାଉଥିଲେ, ନିଜର କଳ ଦ୍ୱାରା ସେମାନେ ପଇସା ରୋଜଗାର କରୁଥିଲେ। ଯେତେବେଳେ ସେ କଳଟି ବନ୍ଦ ହେଇଗଲା, ସେ ଖଣି ହଉ, ବାଲି ହଉ, ଡିଏମ୍ଏଫ୍ ଫଣ୍ଡ ହଉ, ସବୁ ଯେତେବେଳେ ବନ୍ଦ ହେଇଗଲା ଏବଂ ଅନ୍ୟାୟ ବିରୁଦ୍ଧରେ ଯେତେବେଳେ ମୁଁ ଆଜ୍ଞା ମୋ ସ୍ଲୋଗାନ ମୋ ମୁହଁ ଚଢ଼ିଲା ସବୁବେଳେ, ମୁଁ ଯେତେବେଳେ ସେ କାର୍ଯ୍ୟରେ ଚାଲିଲି ଆଜ୍ଞା, ତେଣୁ ଟାର୍ଗେଟ ତାଙ୍କ ଆକ୍ରୋଶରେ ମୁଁ ରହିଲି। ତେଣୁ ସେ ସେଇ ହିସାବରେ ରକ୍ତମୁଖାଇ ଆକ୍ରୋଶ ହୋଇ ସେଇଟା ରହିଲେ ଯେ ଆକୁ ହଟେଇ ଦେଲେ ଆମେ ଶାନ୍ତିରେ ଚୋର ବେପାର କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି ଆଜ୍ଞା, ଧର୍ମଶାଳାରେ ଥିବା ଆଜ୍ଞା ମାଇନର ମିନେରାଲ ଖଣି 5 ବର୍ଷ ପାଇଁ ସବୁ ଟେଣ୍ଡର ହେଇଛି। ସେତେବେଳେ ତ ଟେଣ୍ଡର ନେଇଥିଲେ ବିଜୁ ଜନତା ଦଳର ନେତାମାନେ, ତଥାକଥିତ ନେତାମାନେ, ତ ସେମାନେ ତ ଆହୁରି 3 ବର୍ଷ 4 ବର୍ଷ ଲେଖା ଅଛି। ତେଣୁ ସେ ଖଣି ତାଙ୍କର ଯେତେବେଳେ ଇଲିଗାଲ ଚଲିଥିଲେ ବନ୍ଦ କରିଦେଇଛି, ସେମାନଙ୍କ ଭିତରେ ଆକ୍ରୋଶ ହେଇଛି। ସେମାନେ ମିଛ ପଦଯାତ୍ରା, ମିଛ ବ୍ଲକ ଘର କରି ତା ଭିତରେ ଧୀରେ ଧୀରେ ଏଇ ଗୁଞ୍ଜରଣ କରି ଲୋକଙ୍କୁ ଭ୍ରମିତ କରି ମିଛଟାରେ ପଦଯାତ୍ରା ନାଁରେ ଏଇ ଜିନିଷକୁ ଆକ୍ରୋଶ କରି କେମିତି ଆମେ ପିଟିଦେବା, ମାରିଦେବା, ଏ ରାସ୍ତାରୁ ହଟେଇଦେବା, ତେଣୁ କାର୍ଯ୍ୟ।
ଆପଣ ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ବିରୋଧ କରୁଛନ୍ତି ବୋଲି ଏହି ଆକ୍ରମଣ କରାଯାଇଛି ନା ଆପଣଙ୍କୁ ଆପଣଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇକରି ସେ ଅସହିଷ୍ଣୁ ହେଉଛନ୍ତି, ସେଇଥିପାଇଁ ଆପଣଙ୍କ ଉପରେ ଏଭଳି ଆକ୍ରମଣ ହୋଇଥିବାର ଆପଣ ଅଭିଯୋଗ ଆଣୁଛନ୍ତି?
ନିଶ୍ଚୟ ନିଶ୍ଚୟ ଆଜ୍ଞା, ଆମେ ଯେଉଁ ବିଗତ ଦିନର ଚୋରିକି ବନ୍ଦ କରି କେମିତି ରେଗୁଲାରରେ ଚାଲିପାରିବା, ବିକାଶମୂଳକ କାର୍ଯ୍ୟ କେମିତି ହେଇପାରିବ, ତେଣୁ ଏଇସବୁ କାର୍ଯ୍ୟକୁ ସେ ଅସହିଷ୍ଣୁ ହେଇଯାଉଛନ୍ତି, ସହିପାରୁନାହାନ୍ତି। କାରଣ ସେ 25 ବର୍ଷ ସରକାର ଭିତରେ ଭାବୁନାହାନ୍ତି ଯେ ଜନମତ ତାକୁ ଦେଇନାହାନ୍ତି, ଜନମତ ଆମକୁ ଦେଇଛନ୍ତି ଜନସେବା କରିବାକୁ। ତେଣୁ ଆମେ ତ ବାରମ୍ବାର ଆପଣଙ୍କ ଓଟିଭି ମାଧ୍ୟମରେ ବି କହିଛୁ, ଯଦି ଜନତାଙ୍କ ସେବା କରିବାର ଏତେ ଇଚ୍ଛା ଅଛି, ଆସନ୍ତୁ ଆମ ସହିତ ମିଶିକି ଜନତାଙ୍କୁ ସେବା କରନ୍ତୁ। ମୁଁ କେବେ, ଆପଣ ବି କେବେ ଦେଖିନଥିବେ ଏମିତି ଏତେ ରକ୍ତମୁଖା ହେଇକି କିଏ କେବେ ଯଦି କାହାକୁ ବିରୋଧ କରେ କଳା କପଡ଼ା ଦେଖେଇ ପାରିବେ, ସାଇ ଫୋପାଡ଼ି ପାରିବେ, ଅଣ୍ଡା ଫୋପାଡ଼ି ପାରନ୍ତି, ହେଲେ ଶାବଳ ପୁରେଇ ଆଜ୍ଞା, ରଡ ପୁରେଇ କେମିତି ଜୀବନ ମାରିଦେବେ, ଏଇଟା ମୁଁ ତ କହିବି ଆଜ୍ଞା ବିଜୁ ଜନତା ଦଳର କାର୍ଯ୍ୟ କ'ଣ ଏଇଆ ଥିଲା ଆଜ୍ଞା? 25 ବର୍ଷର କାର୍ଯ୍ୟ ଏମିତି ଥିଲା ଆଜ୍ଞା? ଜନତାଙ୍କୁ ଲୋକ ପ୍ରତିନିଧି ମାରିବା ପାଇଁ ଯୋଉଠି ଯାଜପୁର ମାଟି ଯୋଉଟାକୁ ବାରମ୍ବାର କହି ଆସୁଛନ୍ତି ମୋ ମାଟି, ଯୋଉ ପୂର୍ବତନ ଆପଣଙ୍କର ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଲ ଆଣ୍ଡ ଅର୍ଡରରେ ସିଚୁଏସନ କରେ।
ସରକାର ଯେଉଁ ଲିଗାଲ ଆକ୍ସନ ବା ପୋଲିସ ଯେଉଁ ଲିଗାଲ ଆକ୍ସନ ବର୍ତ୍ତମାନ ସୁଦ୍ଧା ନେଇଛି, ସେଥିରେ ଆପଣ ସନ୍ତୁଷ୍ଟ?
ମୋତେ ମୋ ମୁଖ୍ୟମନ୍ତ୍ରୀ, ମୋତେ ମୋ ଡେପୁଟି ସିଏମ୍, ମୋତେ ମୋ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସମସ୍ତେ ଫୋନ୍ କରିଛନ୍ତି, ଲ ଆଣ୍ଡ ଅର୍ଡରକୁ ଆମେ କେମିତି ସମ୍ଭାଳିକି ରଖିବା, ଲ ଆଣ୍ଡ ଅର୍ଡରକୁ ଆମେ ସମ୍ଭାଳିକି ରଖିଛୁ, ପୋଲିସ ପ୍ରଶାସନ ଠିକ୍ କାମ କରୁଛି। କାଲି ରାତିରେ 10 ଜଣଙ୍କୁ ଆରେଷ୍ଟ କରିଛି ସେ କଲପ୍ରିଟ୍ ମାନଙ୍କୁ, ଏବଂ ପୋଲିସ ସେଠି ମୁତୟନ ହେଇକି ଅଛି, ଆଡିସନାଲ ଡିଜି ଅଛନ୍ତି, ଏସ୍ପି ଅଛନ୍ତି, 10 ଜଣ ଆଇଆଇସି ଅଛନ୍ତି, 500 600 ପ୍ଲାଟୁନର ରିଜର୍ଭ ପୋଲିସ ଅଛନ୍ତି। ନିଶ୍ଚୟ ଆଜ୍ଞା, ଯେଉଁ ଦୋଷୀ ପଛପଟେ ରହିକି କାର୍ଯ୍ୟ କରୁଛନ୍ତି ଏବଂ ଦୋଷୀ ଯାଜପୁରରେ ହିଂସ୍ର କରୁଛନ୍ତି, ସେ ଆରେଷ୍ଟ ହେବା ନିଶ୍ଚୟ ଆଜ୍ଞା।
କେବଳ ବବି ଦାସ ବା ତାଙ୍କ ପରିବାର ବା ତାଙ୍କ ସମର୍ଥକ ଏଇ ପ୍ରଚ୍ଛଦ ପଛରେ ରହିଛନ୍ତି ବା ପରଦା ପଛରେ ରହିଛନ୍ତି ନା ଆଉ କାହାକୁ ଆପଣ ମଧ୍ୟ ଅଭିଯୋଗ ଆଣୁଛନ୍ତି ବା ଆଉ କାହାକୁ ମଧ୍ୟ ଆପଣଙ୍କର ମାନେ ଆପଣ ଆଉ କାହାକୁ ଟାର୍ଗେଟ କରୁଛନ୍ତି?
ସେଠି ସେ ଯୋଉ ଭବ ପ୍ରକାଶ ଦାସ ଯିଏ ମୋତେ ଫୋନରେ ଧମକ ଦେଇଥିଲେ କି ଜିନିଷରୁ ଓହରିଯାଅ। ଆଜ୍ଞା ପଛପଟେ କୋଉଠି ରହିଲେ ଆଜ୍ଞା? ଆପଣ ଯେତେବେଳେ ଆପଣଙ୍କ ଓଟି ମାଧ୍ୟମରେ ବଜେଇଲେ, ସେ ତ ନିଜେ କହିଲେ ଆଜ୍ଞା, ଯଦି ମୋ ପରିବାର କିଏ ଥିବ, ଯାହା ଥିବ ଆରେଷ୍ଟ କରନ୍ତୁ, ସବୁ କରନ୍ତୁ। ସେ ତ ନିଜେ ଜାଣିଛନ୍ତି କିଏ ଥିବ ନଥିବ। ସେ ତ କହୁଛନ୍ତି ଆଜ୍ଞା, ସେଇପଟେ ରାସ୍ତାରେ ଆସିଲା ବେଳେ ମୋ ଭାଇ ସେପଟେ ଆସୁଥିଲା, ସେ ମୋ ଭାଇ ସେଠି ନାହିଁ। ଆରେ ତମ ଭାଇ ସେପଟେ କାହିଁ ଆସୁଥିଲା, ତମେ କାହିଁ କହୁଛ? ତମ ଭାଇ ଯଦି ସେପଟେ ଆସୁଥିଲା ସେଇଠି ଅଟକେଇକି ଅଟକେଇଲାନି ଲୋକଙ୍କୁ, ତମ ଭାଇ ମତେ ଫୋନ କାହିଁ କଲା? ଏଇଟା ଜଣା ପଡ଼ିଯାଉଛି ଆଜ୍ଞା ସିଧା ସିଧା ଏଇଟା ଗୋଟେ ରଚିତ ହେଇଥିଲା। ସେ ପ୍ରଣବ ପ୍ରକାଶ ଦାସ ଆପଣଙ୍କ ଓଟି ମାଧ୍ୟମରେ ନିଜେ କାଲି କହିଛନ୍ତି ନା ମୋ ଭାଇ ସେପଟେ ଆସୁଥିଲା, ମୋ ଭାଇ ସେଥିରେ ନାହିଁ।
ତାଙ୍କ ଭାଇ ତ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା ବି କରିଛନ୍ତି।
ଯଦି ମୋ ଭାଇ ସେଥିରେ ଅଛି ବନ୍ଧାନ୍ତୁ। ତମ ଭାଇ ଯଦି ଆସୁଥିଲା ସେ ତ ମତେ ଅଟକେଇ ପାରିଥାନ୍ତା, ତମ ଭାଇ ମତେ ଫୋନରେ କାହିଁ କଲା? ଆଜ୍ଞା ମୁଁ ଆପଣଙ୍କୁ ମାରିଦେବାକୁ ଦେଲି, ଉଦ୍ୟମ କଲି, ଯେତେବେଳେ ମାରି ନ ପାରିଲି କାଳେ ପର୍ଦ୍ଦାଫାଶ ହେଇଯିବ ମୋତେ ଫୋନ୍ କଲି, କ୍ଷମା ପ୍ରାର୍ଥନା କଲେ କି ଫୋନ୍ରେ କ'ଣ କଲେ ସିଏ ତ କହିଲେ ମୋତେ ଆଜ୍ଞା ଫୋନ୍ କରି କହିଲେ ଯାହା ଯାହା ହେଇଛି ଆମେ କ୍ଷମା ପ୍ରାର୍ଥନା କରୁଛୁ, ଏଇଟାକୁ ଏଇଠି ବନ୍ଦ କରିଦିଅନ୍ତୁ। ମୁଁ କହିଲି ଆପଣ କ'ଣ ମାରିଦେଇକି ମୋତେ କ୍ଷମା ପ୍ରାର୍ଥନା କରିବା ପାଇଁ ଫୋନ୍ କରିଛନ୍ତି? ସେଠୁ କହିଲେ ଯଦି ତ ଆପଣ ସେମିତି ଉତ୍ତ୍ୟକ୍ତ ହେବେ ତାହେଲେ ଯାଜପୁର ଆଉ ଯାଇପାରିବେନି, ଏଇଠି ଆପଣଙ୍କର ଯାହା ଦେଖିବା କଥା ଆମେ ଦେଖିବା। ଆଜ୍ଞା ଧମକ ଦେଇଛନ୍ତି ମୋତେ, କ୍ଷମା ପ୍ରାର୍ଥନା କ'ଣ କରିବେ? ମୁଁ ବାରମ୍ବାର କହୁଛି ଆଜ୍ଞା, ଯାଜପୁର ମାଟି ମା ବିରଜା ମାଟି ପବିତ୍ର ମାଟି। ବାରମ୍ବାର ପ୍ରଣବ ପ୍ରକାଶ ଦାସ ପୂର୍ବତନ ବିଧାୟକ ଧର୍ମଶାଳା ଏବଂ ତା ଭାଇ ଭବ ପ୍ରକାଶ ଦାସ ବାରମ୍ବାର ମା ବିରଜାଙ୍କ ନାଁରେ ବେପାର ଚଲେଇଛନ୍ତି ଆଜ୍ଞା, ଖାଲି ମୋ ଠାକୁର ମାଙ୍କ ନାଁ କହିକି ହଡପ କର।
ଗଡ଼ ଭୁଶୁଡ଼ିବା ପରେ ରକ୍ତମୁଖା ହୋଇଛି କି ବିଜେଡି, ଏ ସମ୍ପର୍କରେ ଆମେ ଲଗାତାର ଭାବରେ ଆଲୋଚନା କରୁଛୁ। ହିମାଂଶୁ ଶେଖର ସାହୁ ଆମ ସହିତ ଭାରତୀୟ ଜନତା ପାର୍ଟିର ବିଧାୟକ, ଧର୍ମଶାଳାର ବିଧାୟକ, ଯୁବ ଚେହେରା ଉପସ୍ଥିତ ଅଛନ୍ତି, ଯାହାଙ୍କୁ ଆକ୍ରମଣ କରାଯାଇଛି ଗତକାଲି ଯାଜପୁରରେ। ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ସିଧାସଳଖ ଏକ୍ସକ୍ଲୁସିଭଲି ଆପଣଙ୍କୁ ଶୁଣାଉଛୁ। ତାଙ୍କ ସହିତ ଆଲୋଚନାକୁ ମଧ୍ୟ ଆମେ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସାହୁ, ଟିକେ ଆପଣଙ୍କର ସହଯୋଗ ଚାହୁଁଛି, କିନ୍ତୁ ତା ପୂର୍ବରୁ ପୁଣି ଥରେ କହି ରଖିବାକୁ ଚାହୁଁଛୁ ଯେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ଜିଲ୍ଲା ସଭାପତିଙ୍କ ସହିତ ସମସ୍ତ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଏବଂ ଏହି ଘଟଣା ପରେ ଜିଲ୍ଲା ରାଜନୀତି କୁଆଡ଼କୁ ଯିବ ସେ ଉପରେ ଆଲୋଚନା ସାଙ୍ଗକୁ ଦଳ କାଉଣ୍ଟର ଷ୍ଟ୍ରାଟେଜି ନେଇ ମଧ୍ୟ ଆଲୋଚନା କରାଯାଉଥିବାର ଏହି ବୈଠକରେ ସୂଚନା ମିଳୁଛି।
ଏହି ଆଲୋଚନା ହେଲା ଯେ ରାଜନୈତିକ ସ୍ତରରେ ଗୋଟେ ଭୁଲ ବାର୍ତ୍ତା ବିଜୁ ଜନତା ଦଳର ନେତା କର୍ମୀମାନେ ପ୍ରଚାର ପ୍ରସାର କରୁଛନ୍ତି, ଗଣମାଧ୍ୟମରେ ଭୁଲ ତଥ୍ୟ ପରିବେଷଣ କରାଯାଉଛି, ଏଟା ନହେବା ଉଚିତ, ଲୋକ ସତଟା ଜାଣିବା ଦରକାର। ଦ୍ୱିତୀୟ କଥା, ଯେଉଁମାନେ ଆଇନকে ହାତକୁ ନେଇକି ଅରାଜକତା ସୃଷ୍ଟି କରୁଛନ୍ତି, ବିଗତ ବର୍ଷମାନଙ୍କର ଯେମିତି ତାଙ୍କର ମନମାନି ଶାସନ ଚାଲିଥିଲା ସେଇ ଢାଞ୍ଚାରେ ପ୍ରଶାସନିକ ବ୍ୟବସ୍ଥାକୁ ପରିଚାଳିତ କରିବାର ଅପକୌଶଳ କରୁଛନ୍ତି, ତାକୁ ନିନ୍ଦା କରିକି ସରକାର କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଯେଉଁମାନେ ଯାଜପୁର ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ, ଆମର ପ୍ରାର୍ଥୀମାନେ, ଏମାନେ ସମସ୍ତେ ମିଳିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ, ପୋଲିସ ପ୍ରଶାସନ ପାଖରେ ଦାବି ରଖିଛୁ।
ଜନତା ପାର୍ଟି ଏହି ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛି। ଆଗାମୀ ସମୟରେ କ'ଣ ଷ୍ଟ୍ରାଟେଜି କରାଯିବ ଦଳ ପକ୍ଷରୁ ସେ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି। ଏ ବାବଦରେ ଆମେ ସିଧାସଳଖ ଲଗାତାର ଆଲୋଚନା କରୁଛେ। ହିମାଂଶୁ ଶେଖର ସାହୁ, ଯିଏକି ଧର୍ମଶାଳାର ଭାରତୀୟ ଜନତା ପାର୍ଟିର ବିଧାୟକ, ଯାହାଙ୍କୁ ଆକ୍ରମଣ କରାଯାଇଥିଲା, ସେ ଆମ ସହିତ ଏକ୍ସକ୍ଲୁସିଭଲି ଉପସ୍ଥିତ ଅଛନ୍ତି।